ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ନା ପୁଅକୁ ନେଇ ଯାଇଥିଲି ଚୁଟି କାଟିବା ପାଇଁ। ତ୍ରିଶୂଳ ଛକରେ ଗୋଟେ ୟୁନିସେକ୍ସ ସେଲୁନ୍ ଅଛି, ତ ସେଠିକି ଯାଇଥିଲି କାଟିବା ପାଇଁ। ଯେହେତୁ ସେଠି ବହୁତ ସାରା ଭିଡ଼ ଥିଲା, ସେ କହିଲେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, ତ ସେଠି ଆମେ ଚୁଟି କାଟିଲୁନି, ଆଉ ଗୋଟେ ଜାଗାକୁ ପଳେଇ ଆସିଥିଲୁ। ତାପରେ ଏଠି ନା ରୟାଲର ପୁରା ସରାରତି ଆରମ୍ଭ ହୋଇଯାଇଥିଲା। ସିଏ ତ ଜାଣିଥିବେ, ମାନେ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ସେ ଗୋଟେ ଜାଗାରେ ଜମା ବି ଥୟ ଧରିକି ବସିପାରିବନି ଆଉ ତାର କିଛି ନା କିଛି ଗୋଟେ ଚାଲିଥିବ କାମ। ଦେଖୁଛନ୍ତି କେମିତି ହେଉଛି ସିଏ, ମାନେ ଟୋଟାଲ୍ ତାଙ୍କର ସାଲନ୍ଟାକୁ ପୁରା ସେ ଟୋଟାଲ୍ ଗୋଟେ ଅଲଗା ପ୍ରକାର ମାହୋଲରେ ପୁରା ବଦଳାଇ ଦେଲା। ଦୌଡ଼ା ଧପଡ଼ା ଇଆଡ଼େ ସିଆଡ଼େ, ତାକୁ ଜଗି ଜଗି ମୋ ମୁଣ୍ଡ ଖରାପ ହେଇଯାଉଥିଲା। ଫାଇନାଲି ରୟାଲର ଚୁଟି କଟା ହେଲା। ଫାଇନାଲି ୱେଟ୍ କଲା ପରେ ଅଧଘଣ୍ଟା ପାଖାପାଖି ଆମେ ୱେଟ୍ କରିଥିଲୁ, ଯେହେତୁ ତାଙ୍କର କଷ୍ଟମର୍ ଥିଲେ, ସେ କାଟୁଥିଲେ। ତ ଫାଇନାଲି ଚୁଟି କଟା ଆରମ୍ଭ ହୋଇଥିଲା ଆଉ ଆମ ସହିତ ଆସିକି ପହଞ୍ଚି ଯାଇଥିଲେ ରୟାଲର ମାମୁଁ, ମାନେ କହ୍ନେଇ ଆସିକି ପହଞ୍ଚି ଯାଇଥିଲା। ସେ ଦେଖୁଥିଲା ଆଉ ରୟାଲ ତାକୁ ଦେଖିଲା ପରେ ଓ ମାଇ ଗଡ଼୍, କେଉଁ ପ୍ରକାର ସେ ଫୁଲେଇ ହେଉଥିଲା, ପୁରା ଏକ୍ସଟ୍ରା ଗୋଟେ ତାର ଅଲଗା ଗୋଟେ ରୂପ ମୁଁ ଦେଖିବାକୁ ପାଇଲି। କହିଲା, ମୁଁ ମେଡ଼ିଟେସନ୍ କରିବି। ମାନେ ସେ ତାର ମେଡ଼ିଟେସନ୍ରେ ବସିଛି। କହିଲା, ଚୁଟି କଟା ହେବ ମାନେ ମୁଁ ମେଡ଼ିଟେସନ୍ କରିବି। ମାନେ ଯେତେ ପ୍ରକାର ଢଙ୍ଗ ତା ପାଖରୁ ସବୁ ଶିଖିବା କଥା। ତାପରେ ଯେତେବେଳେ ସାର୍ଙ୍କର ଚୁଟି କଟା ସରିଲା, ଆରମ୍ଭ ହେଇଗଲା ତାଙ୍କର ପୁରା ନବାବଦାରୀ। ତାପରେ ଆମେ ଚୁଟି କାଟା କାଟି କରି ଘରକୁ ପଳେଇ ଆସିଥିଲୁ। ଘରୁ ଆସିଲା ବେଳକୁ ଟିକେ ଘର ସଜଡ଼ା ସଜଡ଼ା ହେଉଥିଲା, ତ ଟିକେ ଘରଟା ଟିକେ ମେସ୍ ହେଇକି ପଡ଼ିଥିଲା। ମୋତେ ଭୋକ ଯେ ବହୁତ ଜୋରେ ଭୋକ କରୁଥିଲା, ତାକୁ ଖାଇବାକୁ ଦେଲି ଆଉ ମୁଁ ବି ଟିକେ ଖାଇଲି। ଆକ୍ଚୁଆଲି ଖରାଦିନେ ପଖାଳ ଖାଇବାର ମଜା ହିଁ କିଛି ଅଲଗା ଥାଏ। ମୋତେ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ ଖରାଦିନେ। ତାପରେ ଟିକେ ରେଷ୍ଟ ନେଇକି ରାତି ଟାଇମ୍ ହେଇଯାଇଥିଲା, ଆମେ ସମସ୍ତେ ଖାଇବା ପାଇଁ ବାହାରକୁ ପଳେଇଥିଲୁ। ଆମେ ଟିକେ ମଜାମସ୍ତି କରୁଥିଲୁ, କାରଣ ମୁଁ ଆଜି କହିଲି ବାହାରେ ଖାଇବା ମୋତେ ଘର ଖାଇବା ଟିକେ ଭଲ ଲାଗୁନି, ମୁଁ ଯିବି ଟିକେ ବାହାରେ ଟିକେ ନାନ୍ ଆଉ ଅଣ୍ଡା ତଡ଼କା ଖାଇକି ଆସିବି। ତ ଆମେ ତିନି ଜଣ ଯାକ, ବିନ୍ଦୁ, ମୁଁ, ରୟାଲ ପଳେଇଥିଲୁ ଖାଇବା ପାଇଁ। ତ ଆପଣମାନଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗିଲା, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।